ଆଚ୍ଛା, ରେଡି ହେଲା?
ହଁ।
କ୍ୟାମେରା?
ରେଡି।
ହଁ, ରେଡି। ନମସ୍କାର। ଧ୍ୟାନରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି। ଚାରିଆଡ଼େ ଯେତେବେଳେ ଲକଡାଉନ, ଚାରିଆଡ଼େ ହାହାକାର, ରାସ୍ତାରେ କେହି ନାହିଁ। ଠିକ ସେଇ ସମୟରେ ଯୋଉ ପ୍ରାଇଭେଟ କମ୍ପାନୀ ମାନେ ବାଙ୍ଗାଲୋରରେ, ବିଦେଶରେ ରହିକି ଯେଉଁମାନେ କାମ କରୁଛନ୍ତି, ସେଇମାନେ ବର୍ତ୍ତମାନ ଲକଡାଉନରେ ଘରେ ଅଛନ୍ତି। କାରଣ ସେମାନଙ୍କ ଅଫିସର କହିଛି ଘର ଭିତରେ କାମ କରିବେ। ହୋମ ୱାର୍କ ନା କଣ ଦେଇଛନ୍ତି, କରିବାକୁ ପଡିବ। ଅନେକ କାମ ସେମାନେ ଘରେ କରି ମାନେ ହାଲିଆ ହେଇ ପଡୁଛନ୍ତି। ସେମିତି ଗୋଟେ ଲୋକ ଆମ ଗାଁରେ କେବଳ ଜଣେ, ସିଏ ହେଉଛନ୍ତି ଦୀପକ ରଞ୍ଜନ ମିଶ୍ର। ସିଏ ତାଙ୍କର ଲକଡାଉନରେ ଘରେ ଆସି କାମ କରୁଛନ୍ତି। ଆମେ ବର୍ତ୍ତମାନ କ୍ୟାମେରା ସହ ଆସି ପହଞ୍ଚିଲୁ ତାଙ୍କରି ଘର ଆଗରେ। ସିଏ ମୋତେ ଟାଇମ୍ ଦେଇଥିଲେ 7ଟା ବୋଲି, 7ଟା 10 ହେଇଗଲାଣି। ଟାଇମ୍ରେ ଭାରି ପଞ୍ଚୁଆଲ। ମୁଁ ଶୁଣୁଥିଲି 2 ମିନିଟ୍ ଲେଟ୍ ହେଲେ ମୋତେ ସେ ଇଣ୍ଟରଭ୍ୟୁ ଦେବିନି ବୋଲି କହିଥିଲେ। 10 ମିନିଟ୍ ଲେଟ୍ ହେଇଛି, ତଥାପି ମୁଁ ଚେଷ୍ଟା କରୁଛି ଇଣ୍ଟରଭ୍ୟୁ ନେବା ପାଇଁ। କହୁଛନ୍ତି, ଆସନ୍ତୁ ମୋ ସହିତ, କ୍ୟାମେରା ଫଲୋ ମି। ଦେଖନ୍ତୁ, ଛୋଟ ପିଲାଟି ଇଞ୍ଜିନିୟର, ବେଙ୍ଗଲୋର ଫେରନ୍ତା। ମୋ ଡାଉଟ୍ ଲାଗୁଛି ଇଏ କେନ୍ ଇଞ୍ଜିନିୟର। ଆଚ୍ଛା, ଆପଣ ଦୀପକ ରଞ୍ଜନ ମିଶ୍ର ଜେଇ?
ନାଇଁ।
ନାଇଁ?
ଘର ଭିତରେ ଆଗେ ଶୋଇଛନ୍ତି।
ହଁ?
ଶୋଇଛନ୍ତି।
ତମେ ନାଇଁ କି? ତମେ ଯଦି କମ୍ପ୍ୟୁଟର ବଇଛ?
ମୁଁ ତାଙ୍କ ଆଇଡି ଖାଲି ଲଗଇନ କରୁଥିଲି ତ, ଖେଳୁଥିଲି।
ଓହୋ, ତାଙ୍କର କମ୍ପ୍ୟୁଟର ଫାଷ୍ଟ ଲଗଇନ କରି ଖେଳୁଥିଲୁ କହିଲେ।
ହଁ।
ତମେ ନାଇଁ ହେଲେ?
ନାଇଁ।
ଏପଟେ କ୍ୟାମେରା ବୁଲାନ୍ତୁ। ଯାଉ, ଆସନ୍ତୁ ଦେଖିବା। ବୋଧେ ସେ ରାତି ସାରା କାମ କରି କରି ଥକି ଯାଇଥିବେ। ଆସନ୍ତୁ, ଫଲୋ ମି, ଚલો।
ଦେଖି ଦେଖି, ଆରେ ପଡ଼ିବ, ଧୀରେ ଚାଲ କି ଚାଲ।
ଆଜ୍ଞା, ଆଜ୍ଞା, ଶୋଇଛନ୍ତି ନା କଣ ସାର୍? ଉଠେଇଦବା। ଓ ଗୋଡ଼। ସାର୍, ସାର୍, ସିଆଡ଼େ ଗୋଡ଼, ଇଆଡ଼େ ଗୋଡ଼। ଇଞ୍ଜିନିୟର ମାନଙ୍କର ମୁଣ୍ଡ ନାହିଁ ନା କଣ? କୁଆଡ଼େ ମୁଣ୍ଡ ଅଛି କି ଆଜ୍ଞା? ଦିଟା ମୁଣ୍ଡ।
ଲେଟ୍ ହେଇଗଲାଣି। ମିଟିଂ।
ଆଜ୍ଞା?
ବସ ବସ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ସେ ଶୋଇଥିଲେ, ଭାଗ୍ୟ ଭଲ ଆମେ ଆସି ଉଠେଇବାରୁ ତାଙ୍କ ସମୟର ସେ ଜାଣିପାରିଲେ ସମୟଟା। ବର୍ତ୍ତମାନ କାମ ଆରମ୍ଭ ହେଇଗଲା, ସଂଘର୍ଷ ଚାଲିଛି। ଏଇ ଭିତରେ ପୁଣି ଇଣ୍ଟରଭ୍ୟୁ ନେବାକୁ ପଡ଼ିବ ମତେ। ଯାଉ। ଆଚ୍ଛା ସାର୍, ଆପଣଙ୍କର ହୋମୱାର୍କ ଚାଲିଛି?
ହୋମୱାର୍କ ନାହିଁ, ୱାର୍କ ଫ୍ରମ୍ ହୋମ୍।
ୱାର୍କ ଏଟା ହୋମ୍ ମାନେ?
ମାନେ ଅଫିସର କାମ ଆମକୁ ଯାହା ଦଉଛନ୍ତି, ଆମେ ସେଟା ଘରେ କରୁଛୁ ଖାଲି ଆଉ।
ଅଫିସର କାମ ଘରେ କରୁଛ, ଆଉ ହୋମୱାର୍କ ହେଲା କି ସାର୍?
ସେ ଛୋଟ ପିଲାଙ୍କର ହୋମୱାର୍କ ଭଳିଆ ମତେ କୁହନି। ୱାର୍କ ଫ୍ରମ୍ ହୋମ୍ ବୋଲି କହିବ ହେଲା, ଯିଏ ପଚାରିଲେ।
ଆଚ୍ଛା, ସେଟା ପୁଣି ହୋମୱାର୍କ ନାହିଁ, ପୁଣି ୱାର୍କ ଏଟ୍ ହୋମ୍, ପୁଣି ଦିଟା ଯାକ ଗୋଟେ ଗା ବୁଝିବାଟା ସେମିତି। ଛାଡ଼। ହଁ ସାର୍, ଆପଣଙ୍କର କାମ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। Hello sir.
Yes.
Hello.
Yeah, I will do it.
ମତେ ନାଇଁ କି?
Yeah.
ସିଏ ବର୍ତ୍ତମାନ କଥା ହଉଛନ୍ତି, ତାଙ୍କର କଲ୍ ଆସିଛି।
Yeah, we will discuss. I will do it. Yes.
Sir, କଣ ହେଲା? କଣ ହେଲା ସାର୍?
ଶୁଣ, ମତେ ଟିକେ ଜୋରରେ ବାଥରୁମ ଲାଗୁଛି।
ହଁ।
ତମେ ଟିକେ ଏମିତି "Yes, I will do it" ଯାହା ମୋ ନାଁ କହିଲେ ବେଲେ, "Yes, I will do it. Yes. Oh yeah, true" ଏମିତି କହୁଥିବ ହେଲା ଖାଲି।
ମୁଁ?
ହଁ, yeah. ଖାଲି ଏତିକି ଖାଲି କହୁଥିବ ହେଲା।
ହଁ।
ମୁଁ ଟିକେ ଯାଇ ବାଥରୁମ ଯାଇ ପଳେଇ ଆସୁଛି ହେଲା।
ହଁ।
ଠିକ ଅଛି ତ?
ହଁ, ମୁଁ କହୁଛି ନା, ଇଂଲିଶରେ କହୁଛେ।
କିଛି ନାହିଁ, ତମେ "Yes, I will do it, great" ଏମିତି କହୁଥିବ ଖାଲି ହେଲା।
ଇଂଲିଶରେ ଏବେ ଏମିତି ଇଂଲିଶ କହିବି। ହଁ, yeah, yes, yeah, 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 yes, yes, yes. ଆଉ କଣ କହିଥିଲା? ଓକେ, ହଁ, okay, yeah, yes, yeah, yes, ହଁ, do do do, ମୁଇଁ ଡୁ, ମୁଇଁ ଡୁ।
Yeah, Deepak.
Yeah.
Do you know Java programming?
ହଁ।
Java programming, you know?
Java.
Yes.
Yes, I know Java. Java is the Deep. Java means Deep. ଚାରିଆଡ଼େ waters. Four Waters, middle land, that is Java. Actually, it's not a one Java. Java, Sumitra, Sri. The Sadhu post, seven brothers, one sister, Sadhu Kani. Hello, hello, sir, hello, no, no hearing, cutting, cutting. ଶୁଭୁନି କି? ସେ କାଟିଦେଲା। ବାଇଆ ହେଇଯାଇଥିବ ମୋର ଇଂଲିଶ ଶୁଣିକି। ଆର ପ୍ରମୋସନ କନଫର୍ମ। ହ୍ୟାଲୋ।
ହଁ, ଆଉ କଲ୍ କଲ୍ କଥା ହେଇଗଲ?
ଏଠି କଲ୍ ଏମିତି ଇଂଲିଶ କହିଲେ ପ୍ରମୋସନ ପାକା।
ଆଚ୍ଛା।
ହଁ, ସେ କିସ୍ କିସ୍ ଲମ୍ବା ଲମ୍ବା କହିଲା, ମୁଁ ଏମିତି ଲମ୍ବା ଲମ୍ବା ଫିଙ୍ଗିଲି ନା।
ଓହୋ।
ଏ ନିଅ, ତମର କାମ ପରା।
ହଁ, ଦିଅ।
ହଁ, ବର୍ତ୍ତମାନ ବା ଆରମ୍ଭ କରିବେ। ବାଥରୁମ ଯାଇକି ପଳେଇ ଆସିଲେ। ବର୍ତ୍ତମାନ କାମ ଷ୍ଟାର୍ଟ ହବ। ଏଇ କାମ ଭିତରେ ଦେଖିବା ସେ କଣ କଣ କରୁଛନ୍ତି। ବର୍ତ୍ତମାନ ସାର୍ କାମ।
ଗୋଟେ ଜିନିଷଟା ମନେ ପଡିଲା।
ଆହୁରି?
ଯାଉଛି, ଟିକେ ଧରିକି ଆସୁଛି, ହଁ।
ହଁ, ଧରିକି ଆଇବ। ବର୍ତ୍ତମାନ ଏଇ ଯୋଉ କମ୍ପ୍ୟୁଟର କଣ ଗୋଟେ ଛାଡ଼ି ଦେଇଛନ୍ତି ବୋଧେ, ସେ ନେଇକି ଆସିବେ। ଏଇଟା ଆସିଗଲାଣି ସାର୍, ଘିନା ଲାଗି ଜିନିଷ।
ହଁ, ଏଇଠି ପରା ଧରିକି ପଳେଇଲି ବ୍ୟାଗ ଯାକ। ପରିବା ଆଣିବାର ଅଛି।
ବ୍ୟାଗ?
ଆଉ ପରିବା ପତ୍ର ଆଣି ଆସିଛି, ନହେଲେ ଘରେ ଆଉ ଖାଇବାକୁ ଦେବେନି। ଶୁଣ, ତମେ ଗୋଟେ କାମ କର।
ହଁ?
ଏଇଠି ଏ ମାଉସ ଟା ଧରିକି ଏମିତି ଏମିତି କରି ହଲଉଥିବ।
ଏମିତି?
ଦେଖେଇଲେ ହଁ, ଆମର ସିଆଡେ କାମ କରୁଛି ବୋଲି ଦେଖେଇବ।
ଏଇଟା?
ହଁ, କାନରେ ଲଗେଇ ଦେଇଥାଅ। କେତେବେଳେ କଲ୍ ଆଇଲା, ହଁ, କେତେବେଳେ କଲ୍ ଆଇଲା ବୋଲେ ତମେ ଏଇଟା ଖାଲି ଟିକେ ଏମିତି ହଲେଇ ଦଉଥିବ ବୋଲେ ଆମର ସିଆଡେ କାମ କରୁଛି ବୋଲି ଦେଖେଇବ, ହେଲା କି?
ଆହୁରି? ହଁ। ହଁ।
ମୁଁ ଯାଉଛି, ପରିବା ପତ୍ର ଆଉ ନହେଲେ କାମ ପରା, ୱାର୍କ ଷ୍ଟ୍ରେସ୍ ବେଶୀ।
ଯାଉ, ସାରଙ୍କର ବହୁତ କାମ। କି କାମ କରୁଛନ୍ତି ବାବୁ? ଉଠିଲା, ଲେଟ୍ରିନ୍ ପଳେଇଲା, ଲେଟ୍ରିନ୍ ରହିଲା, ଏଇଟା ହଲଉତା କହିଲା, ଏଇଟା କାନରେ ଲଗା କହିଲା, ଏଇଟା ମୁଇଁ କାମ କରିବି ସେ। ଏଇଟା ଗୋଟେ ବାଧା। ଏଇଟା ହଲେଇକି ବଇଥାଉ, ହାତ ବଥେଇଲାଣି। ଇଏ କେତେବେଳେ ଗାଇବ ବଜାରର? କି ହୋମ ୱାର୍କ କରୁଛି କିଏ? କାଲ ଗାଇଲା ବାବା, ଚୁମୁକ ଅଛି ରେ। ଏ ମଜା ତ। ହଁ।
Hi Deepak.
ହଁ, hello.
Yeah, can you send me that Excel sheet?
କଣ? What?
You have completed that Excel sheet, right?
Excel?
Yeah.
Super, Excel super. The ମାନେ India Surf Excel powerful.
Are you okay, Deepak?
ହଁ।
Are you okay?
Okay.
I think you should take leave for today.
Leave, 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 okay. ହଁ।
Okay, you are on leave today.
ହଁ, leave.
Okay. Okay, take care. Fine. Okay. Please, please take rest, Deepak. We will talk tomorrow.
Rest, full rest.
Okay.
Day and night rest.
Okay.
Rest.
Okay, bye. Bye, bye.
ଏ ବାବୁ କେତେବେଳେ ଗାଇବ ଗାଉରେ କହୁଛି, ମୁଁ ଇଣ୍ଟରଭ୍ୟୁ ତ ମୁଇଁ ଆଇବାର କିସ, ଇଏ ମତେ ଥରେ ଦେଇକି ପଳେଇବାର କିସ? ଏଇଟା ଆଇଲେ ଆଇଲେ।
ପରିବା ଫରିବା କି ରେଟ୍ ହେଲାଣି, ଏତିକି ଇଞ୍ଜିନିୟର ହେଲେ କିଛି ଲାଭ ନାହିଁ।
ହଁ। ଆଜ୍ଞା।
ବ୍ୟାଗ ନେଇଯାଅ, ପରିବା ପତ୍ର ଆଣି ଦେଇଛି।
ହଁ ଆଜ୍ଞା, ହଁ, ଧରନ୍ତୁ। ବର୍ତ୍ତମାନ ଏ କେତେ କଲ୍ ଆଇଲା ସେ ଲିଭ୍ ସବୁ ଇଂଲିଶରେ କା।
କଲ୍ ଆସିଥିଲା କି? ଲିଭ୍।
ଖାଲି ତ ଇଂଲିଶ ଜାଣିଲେ ଆଉ ମୋର।
ଦେଖିବା କଣ।
ହଁ, ବର୍ତ୍ତମାନ ସେ ଆସିକି ତାଙ୍କର କାମ ବର୍ତ୍ତମାନ ଆରମ୍ଭ କଲେ। ବର୍ତ୍ତମାନ ଇଣ୍ଟରଭ୍ୟୁ ନେବା। ମୁଇଁ ଆସିକି 2 ଘଣ୍ଟା ଅଧେ 3 ଘଣ୍ଟା ହେଇଗଲାଣି, ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇନି। ଆଚ୍ଛା ସାର୍, ବର୍ତ୍ତମାନ ଷ୍ଟାର୍ଟ କରିବା। ଆପଣ ଯୋଉ ହୋମ୍ ଏଟ୍ ୱାର୍କ କରୁଛନ୍ତି, ହଁ, ଆପଣ କଣ ଫିଲ୍ କରୁଛନ୍ତି?
Work from home.
ମାନେ ସ୍ପଟରେ କାମ କରିବା, କମ୍ପାନୀରେ ଥାଇକି ଘର ଭିତରେ ଡିଫରେନ୍ସ ସାର୍?
ଦେଖନ୍ତୁ, ଅଫିସରେ ଯେତେବେଳେ ମୁଁ କାମ କରୁଥିଲି, ଏବେ କାମ କରିବା ଭିତରେ ସବୁଠୁ ବଡ ଷ୍ଟ୍ରଗଲ ହଉଛି, ଅଫିସରେ ମୁଁ ସକାଳୁ ଉଠିକି ବ୍ରଶ କରିକି ପଳଉଥିଲି, ବ୍ରଶ ନ କଲେ ବି କିଏ ପଚାରୁ ନଥିଲେ। ଏବେ ଘରେ କାମ କଲାଠୁ ଉଠୁ ଉଠୁ ଗାଧେଇକିରି ବି ବସ ବୋଲି ବାଧ୍ୟ କରୁଛନ୍ତି। କେତେ ଆମେ ଷ୍ଟ୍ରଗଲ କରିବୁ? ଅଫିସରେ ଆରାମରେ ମୁଁ କାମ କରୁଥିଲି, ଏଠି ଗାଧେଇକି ପୂଜା କରିକି ଆସିକି ବସିବାକୁ ପଡୁଛି। ଆଉ କଣ କହିବ?
ଗାଧେଇବାଟା ଗୋଟେ ଷ୍ଟ୍ରଗଲ କି? ପୂଜା କରିବାଟା ଷ୍ଟ୍ରଗଲ କି? ନାଇଁ, ମୁଁ ପଚାରିଟା କାମ ବେଶୀ କଷ୍ଟ ବୋଲି କହୁଥିଲେ ଯେ କଣ?
ହଁ ପରା, ଆଉ କଣ ଦେଖୁଛ ପରା, ଏବେ ସକାଳୁ ପରିବା ଆଣିବାକୁ ଯିବାକୁ ପଡୁଛି। ପରିବା ଘରେ ଏବେ ଝାଟେଇକିରି ସବୁ ରଖିବାର ଅଛି। ତାପରେ ସେ ଏସି ଖରାପ ହେଇଯାଇଛି, ତାକୁ ଡକେଇବାର ଅଛି। ତାପରେ ସେ ଖରାବେଳେ କଣ ଆହୁରି ସେ ଚୂନ ବାଲା ଆସିବ, ବାଡିଆଡେ ସବୁ ଫ୍ଲୋର କାମ ହବ, ବହୁତ କାମ, ୱାର୍କ ଷ୍ଟ୍ରେସ୍ ବେଶୀ ହେଇଯାଉଛି।
ଚୂନ ଦେବାର ଅଛି? ନାଇଁ ଆଜ୍ଞା, ବୁଝିପାରିଲେନି।
ଯୋଉ ହୋମ୍ ଏଟ୍ ୱାର୍କ ବୋଲିକି ଆପଣ ଯୋଉ କରୁଛନ୍ତି, ଆମର ଦର୍ଶକ ଜାଣିବା ଚାହୁଁଛନ୍ତି, ଏ ଯୋଉ କାମ କଣ, ଏ କାମ କଣ ଘରେ?
ବେଶୀ କଷ୍ଟ।
କଷ୍ଟ।
ଭୋକ ଲାଗିଲାଣି ଏବେ, ଆହୁରି ପେଟରେ ଟିକେ ଖାଇବାଟା ନ ପଡିଲେ କାମ ହବନି।
ମଣିଷ ଖାଇକି ବଞ୍ଚିବ।
ଆପଣ ଖାଇକି ଆସିଛନ୍ତି ପରା?
ହଁ, ନାଇଁ, ଖାଇନି।
ହଁ, ମୁଁ ଖାଇକି ପଳେଇ ଆସୁଛି। ଭଲ କଲେ ଆପଣ ଖାଇକି ପଳେଇ ଆସୁଛନ୍ତି।
ନାଇଁ।
ଖାଇବାଟା ଟିକେ ହବାର ଅଛି।
ମୁଁ ଖାଇନି, ମୁଁ ଖାଇନି। Okay. ହଁ, ୟା।
କଣ ନିଦ ହେଇଗଲା କି? ଖାଇବାଟା ପଡିଲା।
ଓ, ମୁଁ ଅଛି ପରା। ଏବେ ଇଣ୍ଟରଭ୍ୟୁ ଦେଇଦିଅନ୍ତୁ ଆଜ୍ଞା। ସେ କ୍ୟାମେରାମ୍ୟାନ ଖାଇନି, ସେ କୁଆଡ଼େ ଯାଉଥିଲା, ତାକୁ ଡାକିକି ଆଣିଲେ, ସେ ମତେ ଗାଳି କରୁଛି।
ଦେଖ।
ଆଉ ଚ୍ୟାନେଲ ପଠେଇବା ଅଛି ଆଜ୍ଞା।
ଏବେ ମୁଁ ଖାଇକି ପଳେଇ ଆସିଲି ନା, ଏବେ ଆଉ କିଛି ଚିନ୍ତା ନାହିଁ।
ଚିନ୍ତା ନାହିଁ ନା?
ଗୋଟେ ଦି 2 ଘଣ୍ଟା କଣ୍ଟିନ୍ୟୁଅସଲି।
ବର୍ତ୍ତମାନ ଚିନ୍ତା ନାହିଁ। କାମ। ବର୍ତ୍ତମାନ 2 ଘଣ୍ଟା ସାର୍ କାମ କରିବେ ପୁଣି।
2 ଘଣ୍ଟା ଏବେ କଣ୍ଟିନ୍ୟୁଅସ ଗୋଟେ ନିଦ, ଗୋଟେ ପାୱାର ନ୍ୟାପ୍ ବୋଲି କହିବେ। ନିଦ ଗୋଟେ ହେଇଗଲେ ତାପରେ ଫ୍ରେଶ ହେଇକି ଯୋଉ କାମ ହବ, କ୍ୱାଲିଟି କାମ ବୋଲେ ନିଦ ପରେ ଯୋଉ ରିଫ୍ରେଶ ହେଇକି ଯୋଉ କାମ କରିବ, ସେଟା ହଉଛି ଆକ୍ଚୁଆଲ ପ୍ରଡକ୍ଟିଭ କାମ।
ପରେ ଶୋଇବେ ଆରେ, ଶୁଣ ଶୁଣ, ଶୋଇଲେ ପରେ ଖାଲି ଇଣ୍ଟରଭ୍ୟୁ ଟିକେ ଦେଇଦେଲେ।
ଅଫିସ ଏମିତି ଆମକୁ କହିଛନ୍ତି। ନାଇଁ। ତମେ ଏବେ ଶୋଇବ କି ନାହିଁ? କମ୍ପ୍ରମାଇଜ, ଶୋଇବାରେ କମ୍ପ୍ରମାଇଜ ନାହିଁ। ତମେ ଏବେ ଶୋଇଲ ହେଲା।
ଆଜ୍ଞା।
ନାଇଁ, ଶୋଇବା।
ହଁ, ସାର୍ ଆସିଗଲେ। ବର୍ତ୍ତମାନ ଇଣ୍ଟରଭ୍ୟୁ ଗୋଟେ ଦେଇଯିବା।
ହାଲିଆ ହେଇଗଲି।
ହାଲିଆ ହେଇଗଲ? ସକାଳଠୁ ମୁଇଁ ହଲେଇକି ବଇଛି, ଇଏ ଖାଇ ପିଇକି ଶୋଇକି ହାଲିଆ ହେଇଯାଉଛି। ଏବେ ଟିକେ ଇଣ୍ଟରଭ୍ୟୁ ଦେଇଦିଅନ୍ତୁ ଆଜ୍ଞା।
ଥାଉ ଥାଉ, କାମ ଅଛି।
କାମ? କି କାମ ଆଜ୍ଞା? ସକାଳୁ ମୁଇଁ ଧରିକି ହଲେଇକି ବଇଛି, ସେ କାଲ ଜାଗା ମୁଇଁ ରିସିଭ କଲି। ତମେ କି ଦିନର କାମ ତ କଣ ଜାଣିଛ ଆଜ୍ଞା?
ଓହୋ, ହଁ, ସତ କଥା ତ, ଠିକ କଥା କହିଲ। ଟିକେ ପଚାରିଦବା ଆଜି କଣ କାମ ଅଛି।
ହଁ, ସକାଳ 6ଟାରୁ ସନ୍ଧ୍ୟା 4ଟା ଯାଏ ମୁଇଁ ଧରିଲି, ଇଏ 8-10 ଘଣ୍ଟାର କାମ।
ଓ, ସାଇଲେଣ୍ଟ।
ଆଉ ଇଏ ଡିଷ୍ଟର୍ବ।
ହଁ, ହିମାଂଶୁ, ହଁ, କଣ? ନା ତ, ମୁଁ ଲିଭରେ ନାହିଁ ଆଜି। ମୁଁ ଆଜି ତ ପୁରା, ଆରେ ମୁଁ ଦିନ ସାରା କାମ କରୁଛି, ମୁଁ ଲିଭ୍ କେତେବେଳେ ଆପ୍ଲାଏ କଲି? ନା, ମୁଁ ଲିଭରେ ନାହିଁ ଆଜି। କିଏ କହିଲା ତମକୁ? ଲିଭରେ ନାହିଁ ମୁଁ କାମ କରୁଛି ଆଜି ଦିନ ସାରା। ଆଚ୍ଛା ହଉ, କାମ କଣ ଅଛି ତମେ କହିଲ? ଓ, ଏକ୍ସେଲ ଗୋଟେ ବନେଇବାର ଅଛି। ଆଚ୍ଛା, ଜାଭା ପ୍ରୋଗ୍ରାମିଂ ବି ଲାଗିବ। ଆଚ୍ଛା, ଠିକ ଅଛି। ହଁ, ବନେଇ ଦଉଛି। ହଁ, ବନେଇଦେବି। ହଁ, ମୁଁ ବନେଇଦେବି। ହୁଁ।
ଟିକେ ହେଲ୍ପ କରିବ ହେଲା।
ହଁ, ଠିକ ଅଛି। ହଁ, ମୁଁ ବନେଇଦେବି। ଆଉ 2 ଘଣ୍ଟା କାମ କରିବାକୁ ପଡିବ।
କ୍ୟାମେରା। ବନ୍ଦ କରେ, ଧୀରେ ଯିବା। ଏଇଠି ଆଉ 2 ଘଣ୍ଟାର କାମ ପୁଣି। ଆଉ ଧରିକି ଅଲତା ବୋଲିବ ମତେ, ତାପରେ କମ୍ପ୍ୟୁଟର ଧରି କାନରେ କେନ୍ ଦବ। ମୁଁ ଏଇଠି ବଇଥିବି, ସେ ବାବୁ ଆହୁରି ଦେଖେ ସନ୍ଧ୍ୟା ହେଲା, ଫୁଟବଲ କ୍ରିକେଟ ଖେଳିବାକୁ ପଳେଇବ, ମୁଁ ଧରିଦବ, ମୁଁ ଯାଉଛି, ପଛ ପଛ ତୁ ଆର ପଳେଇଆ।
ହଁ, ମୁଁ କରିଦେବି। ଆଉ 2 ଘଣ୍ଟା ଲାଗିବ ବୋଧେ।
ହଁ, ଫଟାଫଟ କାମ କରିକି ତମେ ମୋ କାମ ଚିହ୍ନିନ କି? ମୁଁ ସାଙ୍ଗେ ସାଙ୍ଗେ କରିକି ମେଲ୍ କରିଦେଉଛି, ଠିକ ଅଛି। ଆରେ, ଏ ଲୋକଟା କୁଆଡ଼େ ପଳେଇଲା?
ଜୁତା ବାଟରେ ପିନ୍ଧିବି ସିନା ବାବୁ।
ଇଏ ପଳେଇଲା ନା କ'ଣ? ହାତରେ କାମଟା ଆଜିର ସାରିଦେଇ ଭାବୁଥିଲି।
କି ଇଣ୍ଟରଭ୍ୟୁ କରେ, ଭଲ କ୍ୟାମେରାମ୍ୟାନ ତମେ ପଳେଇଲ, ନହେଲେ ଆହୁରି 2 ଘଣ୍ଟା। ଏମିତି ଇଣ୍ଟରଭ୍ୟୁ କି ସେ କି କାମ ଏକା? ସକାଳୁ ଆମ ହାତରେ ଧରିଦେଲା, ଆହୁରି 2 ଘଣ୍ଟା ଥିଲା ପୁଣି। ଚାଲ ଚାଲ, ଇଏ ଇଣ୍ଟରଭ୍ୟୁ ଗୁଲୁଡ଼ା ନାହିଁ, ହୋମ୍ ଆଣ୍ଡ ୱାର୍କ।